ଆଜି ଅପରାହ୍ନ 3 ଘଣ୍ଟା 20 ମିନିଟ୍ରେ 5ଟି ସଚିବ ତାରାତାରିଣୀ ମନ୍ଦିର ତଳ ଗ୍ରାଉଣ୍ଡରେ ହେଲିକପ୍ଟରରେ ଅବତରଣ କରି ଉପସ୍ଥିତ ଥିବା ପ୍ରାୟ 15,000 ଗ୍ରୁପ୍ ମହିଳା ଭି କାର୍ତ୍ତିକେୟ ପାଣ୍ଡିଆନଙ୍କୁ ସ୍ୱାଗତ କରି ହୁଳହୁଳି ଦେଇଥିଲେ। ପାଣ୍ଡିଆନ ମଧ୍ୟ ହେଲିପ୍ୟାଡ୍ରୁ ଚାଲି ଚାଲି ଆସି ଗ୍ରୁପ୍ ମହିଳାମାନଙ୍କୁ ବଧାଇ ଜଣାଇଥିଲେ। ସଭାମଞ୍ଚରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ମହିଳାଙ୍କ ପାଇଁ କିଛି କରିବାର ସ୍ୱପ୍ନ ନେଇ ଏହି ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସ୍ୱରୋଜଗାରର ମାର୍ଗ ଦେଖାଇଥିଲେ। ହାତ ବାନ୍ଧି ଘର କୋଣରେ ବସିଥିବା ମହିଳାମାନେ ଆଜିର ଦିନରେ ଚଳଚଞ୍ଚଳ ହୋଇପାରିଛନ୍ତି କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ଆଗାମୀ ଦିନରେ ଯେଉଁ ସ୍ଥାନରେ ମିଶନ ଶକ୍ତି ଗୃହ ହୋଇନାହିଁ, ସେଠାରେ ତୁରନ୍ତ ଗୃହ କରିବାକୁ ସେ ବିଡିଓଙ୍କୁ ଯାଇ କଥା ହେବେ। ଆଗାମୀ ଦିନରେ ସବୁ ମହିଳା ଗ୍ରୁପଙ୍କୁ ସରକାର ସବୁ ପ୍ରକାର ସୁବନ୍ଦୋବସ୍ତ କରିବେ ବୋଲି କହିଥିଲେ। ଏହାପରେ ତାରାତାରିଣୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରି ତାଙ୍କର ଆଶିଷ ଭିକ୍ଷା କରିଥିଲେ ଏବଂ ମନ୍ଦିରର ଉନ୍ନତି କାମ ସହିତ ସ୍ଥାନୀୟ ଜନସାଧାରଣଙ୍କ ତାରାତାରିଣୀ ଠାରୁ ଋଷିକୁଲ୍ୟା ନଈ ଆର ପାଖ ହାଣ୍ଡିଘର ପର୍ଯ୍ୟନ୍ତ ସଂଯୋଗୀକରଣ ନେଇ ଦାବିପତ୍ର ଦେଇ ଯେଉଁ ସେତୁ ଆରମ୍ଭ ହୋଇସାରିଛି ତାହାକୁ ମଧ୍ୟ ପାହାଡ଼ ଉପରୁ ଦେଖିଥିଲେ ଏବଂ ପାର୍କ ସହିତ ଅନ୍ୟାନ୍ୟ ରାସ୍ତା ଗମନାଗମନ ପର୍ଯ୍ୟଟନର ବିକାଶ ପାଇଁ ଯେଉଁସବୁ କାର୍ଯ୍ୟ ଏବଂ ପାହାଡ଼ ଉପରେ ପାର୍କିଂ ଏବଂ ଅନ୍ୟ କାର୍ଯ୍ୟକୁ ତୁରନ୍ତ ସାରିବାକୁ ବିଭାଗୀୟ ଏସ୍ସି ନିର୍ବାହୀ ଯନ୍ତ୍ରୀଙ୍କୁ ତାଗିଦ କରି ଫେରିଥିଲେ। ତାଙ୍କର ଗସ୍ତ ପାଇଁ ପୁରୁଷୋତ୍ତମପୁର ଥାନାର ଏସ୍ଡିପିଓ ଏସ୍ସିଆଇସିଙ୍କ ସହିତ staff Ganjam SP, Brahmapur SP, Chhatrapur sub division ତହସିଲଦାର, ବିଡିଓମାନେ ଏବଂ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ, ଛତ୍ରପୁର ଉପଜିଲ୍ଲାପାଳ, ସବୁ ଥାନାର ଆଇଆଇସି, ଡିଏସ୍ପି, ଫାୟାର ଓ ସବୁ ବିଭାଗ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଏହା ଉପରେ ଶୁଣନ୍ତୁ ଆସିଥିବା ଏସ୍ଏଚ୍ଜି ନେତ୍ରୀ ଓ ମନ୍ଦିର ପୂଜକ କ'ଣ କହୁଛନ୍ତି ପାଣ୍ଡିଆନଙ୍କ ଗସ୍ତକୁ ନେଇ। ଗଞ୍ଜାମ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୁଁ ବାପୁଜୀ ମୋ ମାଙ୍କ ଶ୍ରୀଙ୍କ ଲାଗି ସେବାୟତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସି ସମଗ୍ର ଗଞ୍ଜାମରେ ପରିଭ୍ରମଣ କରିଛନ୍ତି। ତା ସହିତ ଭଗବତୀ ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠ ମଧ୍ୟ ପରିଭ୍ରମଣ କରିଛନ୍ତି। ଯେଉଁ ନୂତନ ସମଗ୍ର ଓଡ଼ିଶାରେ ଓଡ଼ିଶାର କଳା ସଂସ୍କୃତି ଏବଂ ପୁରାତନ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସରକାରଙ୍କ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଉତ୍ସର୍ଗୀକୃତ ଭାବ ଆମେ ସମସ୍ତେ ସେବା ସ୍ୱାଗତ କରୁଛୁ। ସେ ପରିପ୍ରେକ୍ଷୀରେ ଯେଉଁ ଭଗବତୀ ମା ତାରାତାରିଣୀଙ୍କର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ସେପରି ଅନୁଧ୍ୟାନ କରିବା ପାଇଁ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ଆସି ମନ୍ଦିର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ତାର ଆଲୋଚନା କରିଥିଲେ। ଶୀଘ୍ର କେମିତି ସରିବ ସେ ପ୍ରକ୍ରିୟା ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଆଦେଶ ଦେଇଥିଲେ। ଏବଂ ବହୁତ ଆନନ୍ଦର କଥା କି ଯେତେବେଳେ ସମଗ୍ର ଯାତ୍ରୀ ଆସି ସମସ୍ତେ ଗୋଟିଏ ବ୍ରିଜର ଅଭାବ ଥିଲା ଆମର ଅଞ୍ଚଳକୁ, ସେ ଆସୁଲି ଛକଠାରୁ ମା ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତ ବ୍ରିଜ ନିର୍ମାଣ କରାଯାଇଛି ତାର ମଧ୍ୟ ଅନୁଧ୍ୟାନ କରିଥିଲେ କିଭଳି ଭାବରେ ତାର ଶୀଘ୍ର କାମ ସରିବ। ଏବଂ ବହୁତ ଆଶା କରାଯାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସଚିବ ଗଞ୍ଜାମ ଜିଲ୍ଲା ପରିଭ୍ରମଣରେ ସେ ଗସ୍ତରେ ଆସୁଛନ୍ତି, ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାକୁ କିଛି ନା କିଛି ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁ ଉନ୍ନୟନମୂଳକ କାର୍ଯ୍ୟରେ କିଛିଟା ବି ସ୍ଥଗିତ ହେଇଥିବ ତାର ତୁରନ୍ତ ହେବ ବୋଲି ଆମେ ଆଶା କରୁଛୁ ଏବଂ ଶୁଭଫଳ ପ୍ରଦାନ କରିବ।
ଆପଣଙ୍କ ନାଁ କଣ?
ମୋ ନାଁ ସରୋଜିନୀ ପ୍ରଧାନ, ଭୁବନେଶ୍ୱର ବ୍ଲକ ପଞ୍ଚାୟତ ଗ୍ରାମ ଡିମିରିଆ।
କୋଉଠୁ ଆସିଛନ୍ତି? ଏଇଠିକି ଆସିଛନ୍ତି ତାରାତାରିଣୀ, ଆଜି ଗୋଟେ ମିଟିଂ ଅଛି, କଣ ପାଇଁ ଆସିଛନ୍ତି ସେଠି?
ଆସିଛୁ ପାଣ୍ଡିଆନ ସଚିବ ଆମକୁ ଡକେଇଛନ୍ତି, ଆମର କିଛି ଉନ୍ନତି ଆମେ ସକାଶେ ଆମେ ଆସିଛୁ। ଆମର ଏସ୍ଏଚଜି 27/6/2003ରେ ଆରମ୍ଭ ଗଠନ କରିଥିଲୁ। ଆମେ ଛତୁ ଚାଷ କରୁଛୁ, ଆଉ ଆଗକୁ କିଛି ଯାଇଛୁ, ଯିବା ପାଇଁ ବି ଚେଷ୍ଟା କରୁଛୁ। ଆଉ କିଛି ଲୋନ୍ କରୁଛୁ, ପାମ୍ପଡ଼ କରୁଛୁ, ଛତୁ କରୁଛୁ, ଆମେ ଆଗକୁ ଯିବାକୁ ଇଚ୍ଛା କରୁଛୁ।
ଆଗାମୀ ଦିନରେ ଏଇ ଯୋଉ ଆଜି ଆସିଛନ୍ତି ପାଣ୍ଡିଆନ ସାର୍, ତାଙ୍କଠୁ କିଛି ଶିଖିବାର ଅଛି କି?
ଆମେ ଶିଖିବା ପାଇଁ କିଛି ଆସିଛୁ, ଶିଖିପାରିବୁ ଆଉ କିଛି ଆମେ ତ ଶିଖିଛୁ, ଆଉ କିଛି ସକାଶେ ଆମେ ଏଠିକି ଆସିଛୁ।
କଣ?
ନମସ୍କାର, ମୁଁ ସୋନାଲି ପାଣିଗ୍ରାହୀ, ହିଞ୍ଜିଳିକାଟୁ ବ୍ଲକର ଦାରୁଭଦ୍ରା ପଞ୍ଚାୟତରୁ ଆମେ ଆସୁ ସବୁ ଏଠି ତାରାତାରିଣୀ ପୀଠକୁ।
ମାଙ୍କର ଦର୍ଶନ ସହିତ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବା ପାଇଁ ଆମେ ଆସିବାର ସାର୍ ଏତିକି ଉଦ୍ଦେଶ୍ୟ କି ସାର୍ଙ୍କୁ ଆମେ ଏଇ ମିଡିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି 1947 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଦେଶ ସ୍ୱାଧୀନ ହୋଇଛି ସତ କଥା, କିନ୍ତୁ ଆମ ମହିଳାମାନେ ଯୋଉ ଲୋରେ ସେଇ ଲୋରେ ହିଁ ରହିଯାଇଛୁ। କେବେ ବି ଆମେ ଉପରକୁ ଉଠି ପାରୁନୁ। ଯଦି ଆମେ ଆଜି ବି ଘରୁ ବାହାରୁଛୁ, ତାହେଲେ ଆମ ଉପରକୁ ବହୁତ ପ୍ରକାର ବିଭିନ୍ନ ଦେଖୁଛନ୍ତି ଆପଣମାନେ, ବହୁତ ପ୍ରକାର ଅତ୍ୟାଚାର ଯୋଉ ସବୁ ବି ହଉଛି। ଏଥିରେ କିଛି ଝିଅମାନଙ୍କର ବି ଭୁଲ ଅଛି ଆଉ ବାକି ସମସ୍ତଙ୍କର ଭୁଲ ହଉଛି। କିନ୍ତୁ ମୁଁ କହିବା ପାଇଁ ଏତିକି, ସାର୍ ଏମିତି କିଛି କାମ କରନ୍ତୁ ଯାହାଦ୍ୱାରା କି ଆମ ଝିଅମାନଙ୍କର ଉନ୍ନତି ହବ। ଆଉ ଏ ଯୋଉ ମିଶନ ଶକ୍ତି ମାଧ୍ୟମରେ ତ ଆମେ ଡେଭଲପ କରୁଛୁ, କିଛି ଦୂରରୁ କିଛି ଡେଭଲପ ମାନେ କରୁଛନ୍ତି, ତଥାପି ବି ଆମେ ଚାହୁଁଛୁ ଆମ ଝିଅମାନଙ୍କର କିଛି ଅଧିକ ଡେଭଲପମେଣ୍ଟ, ଯୋଉଦ୍ୱାରା କି ନିଜେ ବି ଆଜି ଦେଖନ୍ତୁ, ଯଦି ସନ୍ଧ୍ୟା ହେଇଗଲା ବି ଆମେ ବାହାରି ପାରୁନୁ ଘରୁ, ଆମେ ଯାଇପାରୁନୁ, କାରଣ ଆମ ସ୍ୱାଧୀନତା ଆମକୁ ମିଳିନି। ସତ କଥା, ଆଜି ଚନ୍ଦ୍ରୟାନରେ ଯାଇକିରି ପହଞ୍ଚିଲାଣି ଆମର ଇଏ, କିନ୍ତୁ ଆମେ ସେତିକି ଡେଭଲପମେଣ୍ଟ ଆଜି ବି କରିପାରୁନୁ। ଝିଅମାନେ ବି ଜବ୍ କରି ଆଗକୁ ସତ କଥା ବଢୁଛନ୍ତି, କିନ୍ତୁ ମୁଁ ଦେଖୁଛି, ମୁଁ ନିଜେ ଯେତିକି ଫିଲ୍ କରୁଛି, କିଛି କ୍ଷେତ୍ରରେ ଝିଅମାନେ ଏବେ ବି ପଛରେ ଅଛନ୍ତି ସାର୍, ଆଗକୁ ଜମା ବି ଯାଇପାରୁନାହାନ୍ତି।
ତ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଭିତରେ ତମେ ଏତିକି ଜଣାଇବାକୁ ଚାହୁଁଛ ଯେ ପ୍ରକୃତରେ ନାରୀ କି ସୁରକ୍ଷା ଦରକାର ହବ।
ସେଥିପାଇଁ ଆଜ୍ଞା ସାର୍, ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ତା ସହିତ ସେମାନଙ୍କୁ ଆଗକୁ ବଢିବା ପାଇଁ ସେମାନଙ୍କୁ ମିଶନ ଶକ୍ତି ଯେମିତି ଆମକୁ ସାହାଯ୍ୟ କରୁଛି, ସେମିତି ଆହୁରି ଆମ ଡେଭଲପ ପାଇଁ ଆମକୁ ସାହାଯ୍ୟ ଦରକାର ସାର୍। ବାସ୍ ସେତିକି କହିବାକୁ ମୁଁ ଚାହୁଁଛି। ନମସ୍କାର।